ଗ୍ୟାସ ଟାଙ୍କି ଷ୍ଟେସନକୁ ବିରୋଧ କରି ଗ୍ରାମବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରକଳ୍ପ ଅନ୍ୟତ୍ର ନ କରିଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ଧମକ। ଅନୁଗୋଳ ଜିଲ୍ଲା ବଅଁରପାଳ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତରେ କେନ୍ଦୁଢ଼ିପ ସାହିରେ ରହୁଥିବା ହରଜନ ଲୋକମାନଙ୍କୁ ଆଜି ଭାରତ ପେଟ୍ରୋଲିୟମର ଅଧିକାରୀ ଓ ନାଲକୋର ଥାନାର ପୋଲିସମାନେ ଜୋର ଜବରଦସ୍ତ ସେହି ସ୍ଥାନରୁ ନିଜର ଘର ଛାଡ଼ିଯିବା ପାଇଁ ବାଧ୍ୟ କରୁଥିଲେ ଓ ଏହାକୁ ସେଠାକାର ସ୍ଥାନୀୟ ଅଧିବାସୀ ସମ୍ପୂର୍ଣ୍ଣ ବିରୋଧୀ କରିଥିଲେ। ସମ୍ପୂର୍ଣ୍ଣ ଘଟଣାଟି ଏହିପରି କି ପାଇପ ଲାଇନ ଦ୍ୱାରା ଗ୍ୟାସ ସଂଯୋଗୀକରଣ ପାଇଁ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର କେନ୍ଦୁଢ଼ିପ ସାହିଠାରେ ଥିବା ଗୋଚର ଜମିକୁ ଏକ ଗ୍ୟାସ ଟାଙ୍କି ବା ଗ୍ୟାସ ଷ୍ଟେସନ କରିବାକୁ ଭାରତ ପେଟ୍ରୋଲିୟମ ଜାଗା ଚିହ୍ନଟ କରିବା ସହିତ ସେଠାରେ ବସବାସ କରୁଥିବା ଲୋକଙ୍କୁ ହଟାଇବା ପାଇଁ ନାଲକୋ ପୋଲିସକୁ ଧରି ପହଞ୍ଚିଥିଲା, ଯାହାକୁ ସେଠିକାର ଶହ ଶହ ମହିଳା ଓ ପୁରୁଷ ବିରୋଧ କରିଥିଲେ। ଏହି ବିରୋଧକୁ ବଳରାମ ପ୍ରସାଦର ସରପଞ୍ଚ ମଧ୍ୟ ସମର୍ଥନ ଦେଇଛନ୍ତି, କାରଣ ତାଙ୍କ ବିନା ଅନୁମତିରେ ସେଠାରେ ଗ୍ୟାସ ଟାଙ୍କି ହେବାକୁ ଯାଉଛି। ଯଦି ପ୍ରଶାସନ ପକ୍ଷରୁ କୌଣସି ସଠିକ ପଦକ୍ଷେପ ନ ନିଆଯାଏ, ତେବେ ଆନ୍ଦୋଳନ ଆଗାମୀ ଦିନରେ ଅଧିକ ତୀବ୍ରତର ହେବ ବୋଲି ବିକ୍ଷୋଭକାରୀ ମାନେ ଚେତାବନୀ ଦେଇଛନ୍ତି।
ଆପଣ ଏ ଯେଉଁ ଗ୍ୟାସ୍ ଟାଙ୍କି କରିବା ପାଇଁ କାହିଁକି ବିରୋଧ କରୁଛ?
ଆଜ୍ଞା, ଆମକୁ ସରକାର କେଉଁ ଜାଗା ଖଣ୍ଡେ ଦେଲାନି କି ଘର ଖଣ୍ଡେ ଦେଲାନି। ଆମେ ଗୁଚ ଜାଗାରେ ଅଛୁ। ଏଇନେ ସରକାର ଚାହୁଁଛନ୍ତି ଏଠି ଗ୍ୟାସ୍ ଫ୍ୟାକ୍ଟ୍ରି ଖୋଲିବେ ବୋଲି, ଆମେ ତାଙ୍କୁ ଏଇଟା କରେଇ ଦେବୁନି।
କୁମାର ସାହୁ, ବଳରାମ ପ୍ରସାଦ ବାସିନ୍ଦା। ଯାହାକି ଏଠି ଭାରତ ଗ୍ୟାସ୍ ଉତ୍ପାଦନ ପାଇଁ ଯେଉଁ ପ୍ରଯୋଜନ ଚଲେଇଛି, ଏଠି ହେଉଛି କି ଆମର ବଳରାମ ପ୍ରସାଦର ଗୋଚର ହିସାବରେ କିଛି ବି ଜାଗା ନାହିଁ। ଯାହା ବି ଥିଲା ସେଇତିକ ଗଭର୍ଣ୍ଣମେଣ୍ଟ ତାକୁ ନେବା ପାଇଁ ଗ୍ୟାସ୍ ଇଣ୍ଡିଆକୁ, ଭାରତ ଗ୍ୟାସ୍କୁ ପ୍ରପୋଜାଲ୍ ଦେଇଛି, ଯାହାକି ଆମେ ତାକୁ ସବୁ ବିରୋଧ କରୁଛୁ। କିନ୍ତୁ ଗାଁର ଯେଉଁ ମୁଣ୍ଡ ଗୁଜିବା ପାଇଁ ଯେଉଁ ଲୋକମାନଙ୍କର କିଛି ନାହିଁ, ସେମାନେ ଏଠି ଥଇଥାନ ଅଛନ୍ତି, ସେମାନଙ୍କର ଥଇଥାନ ବି ହେଇନି। ଆମେ କିଛି ଆଗରୁ କିଛି ବି ନୋଟିସ୍ ଆମକୁ କିଛି ସେମିତି କିଛି ଜଣାଶୁଣା ହେଇନି, ନୋଟିସ୍ ଆମେ ପାଇନୁ। ଆମେ ଜାଣିଲା ପରେ କଲେକ୍ଟରକୁ ବି କିଛି ଆମେ ଅବଜେକ୍ସନ୍ କରିଥିଲୁ, ଯାହାକି ସେଇ ଅବଜେକ୍ସନ୍ ଭିତରେ ଆମର କିଛି ହେଇନାହିଁ। ଏଇ ହେଉଛି ଆମର କଲେକ୍ଟର ଅବଜେକ୍ସନ୍ ଦେଇଥିଲୁ, ଯାହାକି ଅବଜେକ୍ସନ୍ ଭିତରେ କିଛି ସେମିତି କିଛି ନାହିଁ, ଆମକୁ କିଛି ତାର ରିପ୍ଲାଏ ମିଳିନାହିଁ। ଯାହାକି ଆମେ ଏଇଠି ହେଉଛି କି ତୀବ୍ର ପ୍ରତିକ୍ରିୟା କରୁଛୁ ଆମେ ଏଠି ନ ହେବା ପାଇଁ। ଆମର ହେଲେ ଏଇଆ ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ। ଅନ୍ୟ ପାଖରେ ଯେଉଁଠି ହେଲେ ବି ଆମେ ହେଉଛି କି ସହଯୋଗ କରିବୁ। ଆମର ଏଠି ଆମେ କରେଇଦେବା ପାଇଁ ଚାହୁଁନାହୁଁ, କିନ୍ତୁ ଅଲଗା ଯେଉଁଠି ହେଉଛି କି ସୋସାଇଟିରେ ଜାଗା ଅଛି, ସେଇ ଜାଗାରେ ହେଉଛି କି ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଇ ଟାଇପ୍ର ହେଉଛି କି ଦିଅନ୍ତୁ ଜାଗା, ସେଠି ହେଉଛି କରନ୍ତୁ। ଆମେ ସେଠି ସପୋର୍ଟ ଆଉ ଆମର ସେଇଠି ଗୋଟେ ପୋଖରୀଟେ ଅଛି, ଯେଉଁ ଗାଁର ସାହିର ଲୋକମାନେ ଗାଧୁଛନ୍ତି, ସେ ପୋଖରୀ ବି ମଲା ମୃକିତିଆ ଗାଈ ବାଛୁରୀ ପାଣି ପିଇବା ପାଇଁ ସେ ପୋଖରୀ ବି ସେଠିରେ ଇନକ୍ଲୁଡ଼ ହେଇକି ଯାଉଛି ଭାରି, ଯାହାକି ଆମେ ହେଉଛି ସେଇଥିପାଇଁ ବହୁତ ପ୍ରତିକ୍ରିୟାର ରଖିଛୁ ଏଠି ଆମେ କରି ନ ଦେବା ପାଇଁ। ଆଗକୁ ଯଦି ବନ୍ଦ ନ ହୁଏ, ଆମେ ଆଗକୁ ବହୁତ ବଡ଼ ଆକାର ଧରଣର ଆମେ ଷ୍ଟ୍ରାଇକ୍ କରିବାର ଯୋଜନା ଚଲେଇଛୁ।
ଦିଆଯିବ, କନେକ୍ସନ୍ ଦିଆଯିବ, ହୋମ୍ ମାନେ ଯେଉଁ କନେକ୍ସନ୍ ଦିଆଯିବ ଗ୍ୟାସ୍ ଯୋଗୁଁ ହେବା ପାଇଁ, ମାନେ କମ୍ପାନୀ ତରଫରୁ ଏଇଟା ଗୋଟେ କାର୍ଯ୍ୟକ୍ରମ ଅଛି। କାହିଁକି ଆପଣ ଗ୍ରାମବାସୀ ତରଫରୁ ବିରୋଧ କରୁଛନ୍ତି? କ'ଣ ଅସୁବିଧା ହେଉଛି ଆପଣମାନଙ୍କର?
ଆମର ଏଠି ଗ୍ୟାସ୍ ଟାଙ୍କି କରିବା ଦ୍ୱାରା ସବୁ କ୍ଷୟକ୍ଷତି ହେଉଛି ଏବଂ ଗୋଚର ଜାଗାରେ ଯେଉଁମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ନାହିଁ, ସେମାନଙ୍କର ଘର ଦ୍ୱାର କରି ରହିଛନ୍ତି। ଯେହେତୁ ଏଠି ଆହୁରି 20 ଏକର 25 ଏକର ଜାଗା ଗୋଚର ଅଛି, ସେଠି ଅନ୍ୟତ୍ର ନ କରିକିନା ଏ ଗ୍ରାମବାସୀ ଜନସଂଖ୍ୟା ବହୁଳ ଏରିଆରେ ଏମାନେ ଗ୍ୟାସ୍ ଟାଙ୍କି କରିବା ପାଇଁ ଇଏ କରୁଛନ୍ତି।
ଆପଣଙ୍କର ଏଇଠି କେତେ ଲୋକ ବସବାସ କରୁଛନ୍ତି ଆଖପାଖରେ ଏଇଠି ଏଇ ଯେଉଁ ଜାଗା ଉପରେ?
ଏ ଜାଗା ଉପରେ 5000ରୁ 5000 ଲୋକ ବସବାସ କରୁଛନ୍ତି।
ନିର୍ଭର କେତେ କରୁଛନ୍ତି ଜାଗା ଉପରେ?
ଜାଗା ଉପରେ ନିର୍ଭର କରନ୍ତି 100 ଘର ଖଣ୍ଡେ।
ବର୍ତ୍ତମାନ କ'ଣ ଅସୁବିଧା ହେବ ଯଦି ହେଲେ ଏଠି?
ଏଠି ଅସୁବିଧା ହେଲେ ଯେଉଁ ଲୋକମାନଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ନାହିଁ, ସେ ଲୋକମାନଙ୍କର ଯେଉଁ ଅନ୍ୟତ୍ର ଥଇଥାନ କରିବା ଦରକାର। ସେମାନେ ରହିବା, ତାଙ୍କର ତ ଜମି ନାହିଁ କି ବାଡ଼ି ନାହିଁ, ସେ ରହିବେ କେଉଁଠି?
ଆଚ୍ଛା, ଇଏ କରିବା ପାଇଁ ଆପଣଙ୍କୁ ଆଗରୁ କେଉଁଠୁ ନୋଟିସ୍ ଦିଆ
ନାହିଁ, କିଛି ଆମକୁ ନୋଟିସ୍ ଦେଇନାହାନ୍ତି। ଅନ୍ୟତ୍ର ଏକାକାଳୀନ ଆସିକିନା ପ୍ରଶାସନ ଧରିକିନା ଇଏ କରିକିନା ଟାଙ୍କି କରିବା ପାଇଁ ଉଦ୍ୟମ କରୁଛନ୍ତି।
ଆପଣ ଆକୁ ଉଚ୍ଚ କର୍ତ୍ତୃପକ୍ଷକୁ କେବେ ଆପଣ ଜଣାଇଥିଲେ କି?
ହଁ, କଲେକ୍ଟରକୁ ଜଣେଇଥିଲୁ, ତହସିଲଦାରକୁ ଜଣେଇଥିଲୁ, ସବ୍ କଲେକ୍ଟରକୁ ଜଣେଇଥିଲୁ, ଏସ୍ପିକୁ ଜଣେଇଲୁ। ତାର କୌଣସି ଆମକୁ ଉତ୍ତର ଆନ୍ସର ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣମାନେ କ'ଣ କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ବିରୋଧ କରୁଛୁ। ଗ୍ୟାସ୍ ଟାଙ୍କି ହେବା ଦ୍ୱାରା ଆମର ବହୁତ କ୍ଷୟକ୍ଷତି ହେବ, ସେଥିପାଇଁ ଆମେ ବିରୋଧ କରୁଛୁ।
ଆପଣ ଏଇ ଯେଉଁ ଗ୍ୟାସ୍ ଟାଙ୍କି ଏଇଠି ଆଉ ହବ ନା ହବ?
ଗ୍ୟାସ୍ ଟାଙ୍କି ଏଠି ନ ହେଇକିନା ଅନ୍ୟତ୍ର ଜାଗାକୁ କଲେ ଆମେ ଖୁସି ଅଛୁ।
ବାସ୍, ସେତିକି।